ବ୍ୟାଗଟା ବି ଖୋଲ।
ଏଇଟା ମୋବାଇଲଟା ନେଇଗଲ।
ହଁ।
ଆଉ କିଏ କିଏ ଟିକେ ଷ୍ଟାଫ୍ ଥିଲେ?
ଆଗେ ସାର୍ ତାଙ୍କର ନେଇଯାଆନ୍ତୁ ସାର୍ ଆଗେ।
ତାଙ୍କର ନେଇଯାଆନ୍ତୁ।
ଖାଲି ପ୍ଲେଟ୍।
ଓଡ଼ିଶା ପ୍ଲସ୍ ଖବର ହିଁ।
ବଜ୍ରକାପ୍ତା ଡିଲ୍ ବେଳେ ଧରିଲା ବନବିଭାଗ। ବଜ୍ରକାପ୍ତା କାତି ଡିଲ୍ ବେଳେ ମାଡ଼ି ବସିଲା ବନବିଭାଗ। ଏମିତି ଘଟିଛି ଶିମିଳିପାଳ ପାଦଦେଶରେ ଥିବା ପାଟବିଲ ଗ୍ରାମ ପଞ୍ଚାୟତ କେନ୍ଦୁମୁଣ୍ଡି ନିକଟରେ। ତେବେ ସୂଚନା ମୁତାବକ, ବଜ୍ରକାପ୍ତା କାତି ବିକ୍ରି ପାଇଁ ଡିଲ୍ ଚାଲିଥିଲା ବେଳେ କୌଣସି ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ମୁତାବକ ବନ ବିଭାଗ କର୍ମଚାରୀ
ମୋବାଇଲ ଗୁଡ଼ା।
ବନ୍ୟଜନ୍ତୁ ଶିକାରୀକୁ ଧରିବାରେ ସଫଳ ହୋଇଛନ୍ତି। ଦକ୍ଷିଣ ଶିମିଳିପାଳ ଡେପୁଟି ଡାଇରେକ୍ଟର, ତାଙ୍କ କର୍ମଚାରୀ ଏବଂ କରଞ୍ଜିଆ ବନ ବିଭାଗ କର୍ମଚାରୀ ଚଢ଼ାଉରେ ସାମିଲ ଥିଲେ। ଚଢ଼ାଉରେ 3.5 କେଜି ବଜ୍ରକାପ୍ତା କାତି ଜବତ ହୋଇଛି। ଏହାର ଆନୁମାନିକ ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ। ଏହି ଘଟଣାରେ ଚାରି ଜଣଙ୍କୁ ଗିରଫ କରିଛି ବନ ବିଭାଗ କର୍ମଚାରୀ। ଜଣେ ହେଲେ ଗୌରାଙ୍ଗ ମାଙ୍କଡ଼ିଆ, ମାଣିକ ଦେଓଗମ, ମଟୁ ହୋ ଏବଂ ଅନ୍ୟ ଜଣେ ସିଲାଇ ସିଧୁ ବୋଲି ଜଣାପଡ଼ିଥିଲା ବେଳେ ଏମାନଙ୍କ ପାଖରୁ ପ୍ରାୟ 3.5 କେଜି ବଜ୍ରକାପ୍ତା କାତି ସହିତ ଗୋଟିଏ ଅଟୋ ଏବଂ ମୋବାଇଲ ଫୋନ୍ ଜବତ କରିଥିବା ସୂଚନା ଦେଇଛନ୍ତି କରଞ୍ଜିଆ ବନ ବିଭାଗର ଅଧିକାରୀ ଶ୍ରୀକାନ୍ତ ନାୟକ। ମୟୂରଭଞ୍ଜ ରାଇରଙ୍ଗପୁର ସବଳନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଏଇଟା ମୋବାଇଲଟା ନେଇଗଲ। ଆଉ କିଏ କିଏ ଟିକେ ଷ୍ଟାଫ୍ ଥିଲେ?
ଆଗେ ସାର୍ ତାଙ୍କର ନେଇଯାଆନ୍ତୁ ସାର୍ ଆଗେ।
ତାଙ୍କର ନେଇଯାଆନ୍ତୁ।
ଖାଲି ପ୍ଲେଟ୍ ମାନେ ଆଗେ ନେଇଯାଆନ୍ତୁ ତାଙ୍କର ଚାରି ଜଣ।
ଆଉ ଆମର ଯିଏ ଯିଏ ୱିଟନେସ୍ ଥିଲେ ସେମାନେ
ନା, ୱିଟନେସ୍ ଠିଆ ହେଇପଡ଼ନ୍ତୁ।
ଆମର ଏଇ ଆର୍ଆଇ ବାବୁ ମଧ୍ୟ ଥିଲେ।
ମୁଁ ଆଗେ ରହିଛି।
ଆରେ ଆସୁନାହାନ୍ତି।
ଆପଣ ଟିକେ ସାଇଡ୍ ଯାଆନ୍ତୁ।
ଓଡ଼ିଶା ପ୍ଲସ୍।